ବର୍ତ୍ତମାନର ଆଉ ଏକ ବଡ଼ ଖବର, କାର ଭିତରେ ଜେଇଙ୍କ ସନ୍ଦେହଜନକ ମୃତ୍ୟୁ। କାର ଭିତରୁ ବରପାଲି ବ୍ଲକର ଚନ୍ଦ୍ରଶେଖର ଝାଡ଼ିଆଙ୍କ ମୃତଦେହ ଉଦ୍ଧାର ହୋଇଛି। ହଳଦୀପାଲି ଛକରେ ଛିଡ଼ା ହୋଇଥିବା ତାଙ୍କ କାର ଭିତରୁ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ବରଗଡ଼ରୁ ବରପାଲି ବ୍ଲକକୁ ବାହାରିଥିଲେ ଚନ୍ଦ୍ରଶେଖର ଝାଡ଼ିଆ। ଆଜି ସକାଳୁ ମୃତଦେହ ମିଳିଛି। ତେବେ କେମିତି ହେଲା ମୃତ୍ୟୁ, କାରଣ ଅସ୍ପଷ୍ଟ ରହିଛି। ବରଗଡ଼ ଟାଉନ ପୋଲିସ ମୃତଦେହ ଉଦ୍ଧାର କରି ଓ କାରକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ଆଉ ଏକ ବଡ଼ ଖବର, କାର ଭିତରେ ଜେଇଙ୍କ ସନ୍ଦେହଜନକ ମୃତ୍ୟୁ। କାର ଭିତରୁ ବରପାଲି ବ୍ଲକର ଚନ୍ଦ୍ରଶେଖର ଝାଡ଼ିଆଙ୍କ ମୃତଦେହ ଉଦ୍ଧାର ହୋଇଛି। ହଳଦୀପାଲି ଛକରେ ଛିଡ଼ା ହୋଇଥିବା ତାଙ୍କ କାର ଭିତରୁ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ବରଗଡ଼ରୁ ବରପାଲି ବ୍ଲକକୁ ବାହାରିଥିଲେ ଚନ୍ଦ୍ରଶେଖର ଝାଡ଼ିଆ। ଆଜି ସକାଳୁ ମୃତଦେହ ମିଳିଛି। ତେବେ କେମିତି ହେଲା ମୃତ୍ୟୁ, କାରଣ ଅସ୍ପଷ୍ଟ ରହିଛି। ବରଗଡ଼ ଟାଉନ ପୋଲିସ ମୃତଦେହ ଉଦ୍ଧାର କରି ଓ କାରକୁ ଜବତ କରି ତଦନ୍ତ ଆରମ୍ଭ କରିଛି।